Hello friends, welcome you all. So class 9 ରୁ କ୍ଲାସ୍ 12 ପିଲାମାନଙ୍କ ପାଇଁ ଆସିଗଲା ଗୋଟେ ବଢ଼ିଆ ନ୍ୟୁଜ୍, ଭଲ ଖବର। SOP for partial reopening of school for students of class 9 to 12. ନବମ ଦଶମ ଶ୍ରେଣୀର ପିଲାମାନଙ୍କ, ନବମରୁ ଦଶମ ଶ୍ରେଣୀ ପିଲାମାନଙ୍କ ସ୍କୁଲ ଖୋଲିବା ପାଇଁ standard guideline on a voluntary basis for taking guidance from their teachers. Okay, ଶିକ୍ଷକମାନଙ୍କ ଠାରୁ ପାଠ ବୁଝିବା ପାଇଁ ଭଲେଣ୍ଟାରୀ ବେସିସ୍ରେ ସ୍କୁଲ ଆସିବା ପାଇଁ ତାଙ୍କ ପାଇଁ ଗୋଟେ ଗାଇଡଲାଇନ୍ ଆସିଯାଇଛି। ଗାଇଡଲାଇନଟା କିଏ ଦେଇଛି? Ministry of Health and Family Welfare, Government of India. ତ ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗାଇଡଲାଇନ୍ସ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ୟା ପାଇଁ ସେପାରେଟ୍ କିଛି ଗାଇଡଲାଇନ୍ ଏଯାଏ ଦେଇନାହିଁ। ଆଣ୍ଡ ଏ ଲେଟରଟା କେବେ ଅପଲୋଡ଼ ହେଇଛି? 8 ସେପ୍ଟେମ୍ବର, ମାନେ ଆଜି 9 ସେପ୍ଟେମ୍ବର। Yesterday 8 September ରେ ଲେଟରଟା ଅପଲୋଡ଼ ହେଇଛି and I have downloaded this letter from the Government of India, Ministry of Health and Welfare website, official website. So let's see, ଦେଖିବା କ'ଣ ଅଛି ଆ ଭିତରେ ସବୁ। ଓକେ, ତ ଏଇଟା କ'ଣ? Partial resumption of activity in schools for students. ମାନେ ଏଇଟା ସମ୍ପୂର୍ଣ୍ଣ ସ୍କୁଲ ଖୋଲିବନି, ପାର୍ସିଆଲି ଖୋଲିବ, ଅଧା ଖୋଲିବ ବା ଇନ୍ ଏ ଫେଜ୍ଡ ମ୍ୟାନର ଏଇଟା ସ୍କୁଲ ଖୋଲିବା ପାଇଁ ଯାଉଛି। Here 9th and 12th, 9th to 12th, ତ କେବଳ ନବମରୁ ଦ୍ୱାଦଶ ଶ୍ରେଣୀ ବା 12 ଶ୍ରେଣୀ ପିଲାଙ୍କ ପାଇଁ ହିଁ ଏଇଟା ଖୋଲୁଛି and on a voluntary basis for taking guidance from their teachers. ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ କ'ଣ? ଭଲେଣ୍ଟାରୀ ବେସିସ୍ରେ ହିଁ ପିଲା ଯିବେ, ମାନେ ଶିକ୍ଷକମାନେ ହୁଅନ୍ତୁ ବା ଆଡମିନିଷ୍ଟ୍ରେସନ, ସ୍କୁଲ ଆଡମିନିଷ୍ଟ୍ରେସନ ହୁଅନ୍ତୁ ବା କେହି ବି ପିଲାମାନଙ୍କୁ ବାଧ୍ୟ କରିପାରିବେନି ନା ସ୍କୁଲ ହେଉଛି ତମମାନଙ୍କୁ ଆସିବା ପାଇଁ ପଡ଼ିବ। ତ କେବଳ ଭଲେଣ୍ଟାରୀ ବେସିସ୍ରେ ହିଁ ପିଲାମାନେ ଯାଇପାରିବେ and this would be allowed from 21st September. ତ ଏଇଟା କେବେଠୁ ଆଲାଉ କରାଯାଉଛି? 21st ସେପ୍ଟେମ୍ବରରୁ ହିଁ ଆଲାଉ କରାଯାଉଛି। ଓକେ, ଏଥିରେ କ'ଣ ସବୁ ଜେନେରାଲ ପ୍ରିଭେଣ୍ଟିଭ ମେଜର ସବୁ ରହୁଛି। କ'ଣ କ'ଣ ପ୍ରିଭେଣ୍ଟିଭ ମେଜର୍ସ? ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ, ଏ ଲେଟର ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ଏଇଟା କି ପ୍ରିଭେଣ୍ଟିଭ ମେଜର ସବୁ କ'ଣ କ'ଣ ରହୁଛି। ଦେଖିବା କ'ଣ ପ୍ରିଭେଣ୍ଟିଭ ମେଜର। ତା ଆଗରୁ preventive measures need to be observed by teachers. କିଏ କିଏ ଅବଜର୍ଭ କରିବେ ସବୁ preventive measures? Teachers, employee of the school, employee that means ଯେ ସବୁ ସ୍କୁଲ ଏମ୍ପ୍ଲୟି ମାନେ ସବୁ ରହୁଛନ୍ତି other than teachers, and students, ଆଉ ଯେଉଁ ପିଲାମାନେ ଯାଉଛନ୍ତି ସ୍କୁଲକୁ। ସୋ ଦେଖିବା ସେ ସବୁ କ'ଣ ଅଛି। First thing, physical distance of at least 6 feet to be followed as far as feasible. ତ ପିଲାମାନଙ୍କ ମାନଙ୍କ ଭିତରେ ଫିଜିକାଲ ଡିଷ୍ଟାନ୍ସ ଆଟଲିଷ୍ଟ 6 ଫିଟ୍ର ରହିବା ଦରକାର। ଓକେ, ଯେଉଁମାନେ ସବୁ ସ୍କୁଲ ଯାଉଛନ୍ତି, ପିଲାମାନେ ହୁଅନ୍ତୁ, ଟିଚର ମାନେ ହୁଅନ୍ତୁ ବା ଯିଏ ସବୁ ଯେକୌଣସି ଷ୍ଟାଫ୍ ଯାଆନ୍ତୁ, ସମସ୍ତଙ୍କ ଭିତରେ distance, minimum distance should be 6 feet. Second, use of face cover and mask. So without face cover school ଯାଇପାରିବେ ନାହିଁ and mask, face cover or mask. ତ ଏକ ତ ଫେସ୍ କଭର ପିନ୍ଧିବେ, ଯେମିତି ଫେସ୍ ସିଲ୍ଡ ଆସୁଛି, ସବୁ ପ୍ଲାଷ୍ଟିକର ଫେସ୍ ସିଲ୍ଡ ଆସୁଛି ବା ସବୁ ଟ୍ରାନ୍ସପାରେଣ୍ଟ ସିଲ୍ଡ ସବୁ ଆସୁଛି, or mask, face mask, okay, that to be mandatory. ଏଇଟା ମ୍ୟାଣ୍ଡେଟୋରୀ, ଏଇଟା ନହେଲେ ସ୍କୁଲ ଆଲାଉ ନାହିଁ। ଦେନ୍ ତାପର ଗାଇଡଲାଇନ୍ ଆସୁଛି ଫ୍ରିକ୍ୱେଣ୍ଟ ହ୍ୟାଣ୍ଡ ୱାସିଂ। ତ you have to wash your hand frequently, continuous hand wash କରିବା ପାଇଁ ପଡ଼ିବ ଅନେ କିଛି ଟାଇମ୍, ଫ୍ରିକ୍ୱେଣ୍ଟ ଟାଇମ୍ ବେସିସ୍ରେ and for at least 40 to 60 seconds. ତ 40ରୁ 60 ସେକେଣ୍ଡ ପାଇଁ ହାତ ଧୋଇବ ୟୁଜିଂ ସୋପ୍, ସାବୁନ ୟୁଜ୍ କରି ହାତ ଧୋଇବ ବା ଆପଣଙ୍କର ହ୍ୟାଣ୍ଡ ୱାଶ୍ ରହୁଛି, ସାବୁନ ଯାହା ବି ହଉ ୟୁଜ୍ କରିକି ହାତ ଧୋଇବ, whether the hands are dirty or not, okay, it does not matter କି ହାତ ଖରାପ ଅଳିଆ ହେଇଛି ବା ନ ହଉ, ହାତ ଧୋଇବାର ଅଛି। Then use alcohol based sanitizer. Alcohol based sanitizer use କରିକି ହାତକୁ ସାନିଟାଇଜ କରାଯାଇ ପାରିବ and it is for at least 20 second. 20 second ପାଇଁ ଆଟଲିଷ୍ଟ ହାତ ସାନିଟାଇଜ କରାଯିବ। Then next guideline is respiratory etiquettes, okay. ତ ଏଇଟା ସବୁ କ'ଣ? ଯେମିତି ରେସ୍ପିରେଟୋରୀ ମ୍ୟାନର୍ସ, ଆମେ ନର୍ମାଲ ମ୍ୟାନର୍ସ ଯୋଉଟା ସବୁ ଆମେ ଫଲୋ କରୁ, ଯେମିତି ହାଇ ମାରିବା ଟାଇମରେ ଆମେ ହଉଛୁ ମୁହଁରେ ହାତ ଦେବା ଦରକାର, ସୋ that ଜୀବାଣୁ ସବୁ ମୁହଁରୁ ବାହାରି ଯାଇ ବାହାରକୁ ଯିବନି। ଆଣ୍ଡ ସେକେଣ୍ଡ ଥିଙ୍ଗ ହଉଛୁ ସ୍ନିଜିଂ, ଯେମିତି ଛିଙ୍କିବା ଟାଇମରେ, କାଶିବା ଟାଇମରେ ମୁହଁରେ ହାତ ଦେବା ଦରକାର। ହାତ ଇନ୍ the sense ହାତରେ ହ୍ୟାଣ୍ଡକର୍ଚିପ୍ ଅର୍ ଟିସ୍ୟୁଜ୍ ବା ଫ୍ଲେକ୍ସଡ ଏଲବୋ ବା ଟାୱେଲ ଫାୱେଲ ଯାହା ବି ଆପଣଙ୍କ ପାଖରେ ଅଛି, ସେଗୁଡ଼ା ଦେଇକି ଆପଣ ସ୍ନିଜିଂ କରିବେ, ଛିଙ୍କିବେ ବା ହାଇ ମାରିବେ, ଯାହା ବି ମାରିବେ। ଦେନ୍ ସେକେଣ୍ଡ, ତାପରେ guideline, self monitoring of health. ନିଜ ସ୍ୱାସ୍ଥ୍ୟର ନିଜ ଯତ୍ନ ନେବ by all and reporting any illness at the earliest. ତା ମାନେ ନିଜର ଦେହର ନିଜେ ଯତ୍ନ ନେବ, ପ୍ଲସ୍ ଦେଖିବେ ଯେ ନିଜକୁ କିଛି ଖରାପ ସିମ୍ପଟମ୍ ଆସୁଛି ନା ନାହିଁ, ଦେହ ଟେମ୍ପରେଚର ବଢ଼ୁଛି ନା ନାହିଁ, କି କଣ୍ଟା ବଥା ହେଉଛି ବା ଯାହା ବି ସବୁ ସିମ୍ପଟମ୍ ଅଛି, ସେ ସିମ୍ପଟମ୍ ନିଜର ଆସୁଛି ନା ନାହିଁ, ବା ଯଦି ଅନ୍ୟ କାହାର ସେମିତି ଯଦି କିଛି ସିମ୍ପଟମ୍ ଆସୁଛି, ତ ଆପଣମାନଙ୍କୁ ଜଣେଇବାର ଅଛି। ଆପଣଙ୍କର ଆଡମିନିଷ୍ଟ୍ରେସନ ଯିଏ ବି ରହୁଛି ତାଙ୍କୁ ଜଣେଇବାର ଅଛି, ବା ଟିଚର ରହୁଛନ୍ତି, ଷ୍ଟୁଡେଣ୍ଟ ମାନେ ଟିଚରକୁ ଜଣେଇବେ, ବା ଟିଚର ଯଦି ରହୁଛନ୍ତି ତାଙ୍କର ଯିଏ ହାୟର ଆଡମିନିଷ୍ଟ୍ରେସନ, ଯିଏ ପ୍ରିନ୍ସିପାଲ ଥିବେ ବା ହେଡମାଷ୍ଟର ଥିବେ, ସେ ତାଙ୍କୁ ଜଣେଇବେ। Then next guideline, spitting shall be strictly prohibited. Spitting means ଆପଣ ଯେଉଁ ଛିପ ପକେଇବା, ତ ଛିପ ପକେଇବା is strictly prohibited, ଏଟା ଟୋଟାଲ ଆଲାଉ କରାଯିବ ନାହିଁ। Then next, installation and use of Aarogya Setu app. ତ ଆରୋଗ୍ୟ ସେତୁ ଆପ୍ ଟା ହେଉଛି କେବଳ ଯେଉଁମାନଙ୍କର ଆଣ୍ଡ୍ରଏଡ୍ ମୋବାଇଲ ଅଛି ସେଇମାନଙ୍କୁ ହିଁ, ସେମାନେ ହିଁ ୟୁଜ୍ କରିପାରିବେ। And it is advised, okay, may be advised whether feasible. Feasible means ଯାହା ପାଖରେ ମୋବାଇଲ ଥିବ, ଆଣ୍ଡ୍ରଏଡ୍ ମୋବାଇଲଟା ଥିବ, ତ ସିଏ ହେଉଛି ଆରୋଗ୍ୟ ସେତୁ ଆପ୍ ୟୁଜ୍ କରିବା ପାଇଁ ଆଡଭାଇସ୍ କରାଯାଉଛି ତାକୁ। ଓକେ, ତ these are the general preventive measures. ତ ୟା ପରେ ଆମେ ଦେଖିବା ଆଉ କିଛି ବି ସବୁ ମେଜର୍ସ ସେ ଦେଇଛି, କ'ଣ କ'ଣ ସେ ସବୁ ଅଛି। Okay, here you can see all schools with class IX to XII, ମାନେ class 9 ରୁ class 12, shall specifically ensure the following arrangements. ତ ସ୍କୁଲ କିଛି arrangements କରିବ, କ'ଣ କ'ଣ arrangements? Okay, first arrangement ହେଉଛି ପିଲାମାନଙ୍କୁ ପରମିଟ୍ କରିବ ସ୍କୁଲକୁ on voluntary basis. Again ସେଇଟାକୁ ଆଗକୁ ଥରେ ୟୁଜ୍ କଲା, voluntary basis. Voluntary basis ମାନେ ସ୍କୁଲ କାହାକୁ ବାଧ୍ୟ କରିବନି, ଟିଚର କାହାକୁ ବାଧ୍ୟ କରିବେନି ନା ବାବା ସ୍କୁଲକୁ ଆସ। ଓକେ, ସୋ ଭଲେଣ୍ଟାରୀ ବେସିସ୍ରେ ହିଁ ଷ୍ଟୁଡେଣ୍ଟସ୍ ମାନେ ଆସିବେ to take guidance from their teachers. This will be subject to written consent of their parents or guardian. This is most important. The written consent of the parents or guardian. ତ ଗାର୍ଡିଆନ ଯିଏ ବି ଅଛନ୍ତି, ବାପା ହୁଅନ୍ତୁ, ମା ହୁଅନ୍ତୁ ବା ଯିଏ ଅନ୍ୟ ଗାର୍ଡିଆନ ଯିଏ ଥିବେ, ସେ ରିଟିନ୍ କନସେଣ୍ଟ ଦେବେ, ନିଜ ଲେଖାରେ କନସେଣ୍ଟ ଦେବେ। ଯେ କ'ଣ କନସେଣ୍ଟ ଦେବେ ସେ ତ ଏପର୍ଯ୍ୟନ୍ତ ତା ପାଇଁ ସେପାରେଟ ଗାଇଡଲାଇନ ଆସିନି। ମେ ବି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ ଥରେ ଗାଇଡଲାଇନ ଇସ୍ୟୁ କରିବ। ତ ଯାହା ବି ହଉ ଗାଇଡଲାଇନଟେ ସେମାନେ ଗୋଟେ ରିଟିନ୍ କନସେଣ୍ଟଟେ ଦେବେ। Okay, such visits, a teacher and student interaction must be organized in a staggered manner. Okay, this is one another important part. This should be organized in a staggered manner. That means suppose class 9 to 12 students are coming, ତା ମାନେ 9 class ରୁ 12 class ପିଲାଙ୍କୁ ଏକାଥରେ, ସବୁ ପିଲାଙ୍କୁ ଏକାଥରେ ସ୍କୁଲକୁ ଡକାଯିବ ନାହିଁ, ଷ୍ଟାଗର୍ଡ ମ୍ୟାନରରେ ଡକାଯିବ। ମାନେ ମେ ବି ଫାଷ୍ଟ ଗୋଟେ ଟାଇମ୍ ସ୍ଲଟ୍ ରହିବ ଇନ୍ which 9 class ଆସିବେ, ଦେନ୍ ଆଉ ଗୋଟେ ଟାଇମ୍ ସ୍ଲଟ୍ ରହିବ, ସେଥିରେ 10 କ୍ଲାସ୍ ରହିବେ ଆଣ୍ଡ ସୋ ଅନ୍। ତ ଏକାଥରେ ସବୁ ପିଲାଙ୍କୁ ଡାକି ଦିଆଯିବ ନାହିଁ, ତ ଗୋଟେ ଷ୍ଟାଗର୍ଡ ମ୍ୟାନରରେ ସମସ୍ତଙ୍କୁ ଡକାଯିବ। Then before opening the school, planning of reopening school. The school outside the containment zone shall only be allowed to open. ତ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ? କଣ୍ଟେନମେଣ୍ଟ ଜୋନ୍। କଣ୍ଟେନମେଣ୍ଟ ଜୋନ୍ ଭିତରେ ଯେଉଁ ସ୍କୁଲ ଅଛି ତାକୁ ଆଲାଉ କରାଯିବ ନାହିଁ ଖୋଲିବା ପାଇଁ। କେବଳ କଣ୍ଟେନମେଣ୍ଟ ଜୋନ୍ ବାହାରେ ଯେଉଁ ସ୍କୁଲ ଅଛି ତାକୁ ଆଲାଉ କରାଯିବ। And further, teacher, employee or students, ଯେଉଁମାନେ ବି କଣ୍ଟେନମେଣ୍ଟ ଜୋନ୍ରେ ରହୁଥିବେ, କିଛି ଷ୍ଟୁଡେଣ୍ଟ ଥିବେ ବା ଏମ୍ପ୍ଲୟି ଥିବେ ବା ଟିଚର ଥିବେ, ଯାହା ଘର କଣ୍ଟେନମେଣ୍ଟ ଜୋନ୍ ଭିତରେ ଥିବ, ତାଙ୍କୁ ଆଲାଉ କରାଯିବ ନାହିଁ ସ୍କୁଲକୁ ଆସିବା ପାଇଁ ନାହିଁ। ସେମାନେ ସ୍କୁଲ ଆସିପାରିବେ ନାହିଁ। ଓକେ, ଆଉ କିଛି ଗାଇଡଲାଇନ ରହୁଛି, ଯେମିତିକି ସ୍କୁଲ କିଛି ପରମିସକୁ ଯୋଉଟାକି କଣ୍ଟିନ୍ୟୁଅସଲି ଯୋଉ ଟଚ୍ କରାଯାଉଥିବ, ଯୋଉଗୁଡ଼ାକୁ କଣ୍ଟିନ୍ୟୁଅସଲି ପିଲା ଫ୍ରିକ୍ୱେଣ୍ଟଲି ଯାଉଥିବେ, ଲାଇକ୍ ଲାବୋରେଟୋରିଜ କି କ୍ଲାସରୁମ୍, ତାକୁ କଣ୍ଟିନ୍ୟୁଅସଲି କ୍ଲିନ୍ କରାଯାଉଥିବ। ଓକେ, ଏସବୁ ଗାଇଡଲାଇନ ସବୁ ରହିଛି। Then students from class 9 to 12 will have the option of attending school. ତାଙ୍କୁ ଅପସନ୍ ଦିଆଯିବ ଆଟେଣ୍ଡ କରିବା ପାଇଁ ସ୍କୁଲର। କେମିତି ଆଟେଣ୍ଡ କରିବେ? ରିମୋଟଲି, ମାନେ ଘରେ ନ ରହିକି ବାହାରୁ ଆଟେଣ୍ଡ କରିପାରିବେ, ମାନେ ଦୂରରୁ ଆଟେଣ୍ଡ କରିପାରିବେ, ଅର୍ ଭାର୍ଚୁଆଲି। ଭାର୍ଚୁଆଲି ମାନେ ମୋବାଇଲରେ ହଉ, ଫେସବୁକରେ ହଉ, ଆପଣଙ୍କ ହ୍ୱାଟ୍ସଆପ୍ ଥ୍ରୁରେ ହଉ ବା କେଉଁ ଭାର୍ଚୁଆଲ ମୋଡ଼ରେ ହଉ, ୟୁଟ୍ୟୁବରେ ହଉ, ଅର୍ ଫିଜିକାଲି। ଫିଜିକାଲି ମାନେ ଡାଇରେକ୍ଟଲି ତମେ ଆସିକି ବି, ପିଲା ଆସିକି ବି ସ୍କୁଲ ଆଟେଣ୍ଡ କରିପାରିବେ, only on a voluntary basis. So again, third time it is mentioning voluntary. ତ this is the most important part. Teacher ହୁଅନ୍ତୁ, ସ୍କୁଲର କୌଣସି ଗାର୍ଡିଆନ ହୁଅନ୍ତୁ, ସରି, ସ୍କୁଲର କୌଣସି ଆଡମିନିଷ୍ଟ୍ରେସନ ହୁଅନ୍ତୁ, ସେ ବାଧ୍ୟ କରିପାରିବେନି। ଏଇଟା କେବଳ ଭଲେଣ୍ଟାରୀ ବେସିସରେ ହିଁ ପିଲା ଆସିପାରିବେ। And most important thing, written permission of guardian and parents. Again ତାକୁ ରିପିଟ୍ କରୁଛି, written permission is mandatory. Okay, ଆଉ କ'ଣ ଅଛି ଦେଖିଦେବା ଟିକେ। Yes, another important thing, assemblies, sports and events that can be lead to overcrowding are strictly prohibited.
ତ ଆସେମ୍ବଲି ହେଇପାରିବ ନାହିଁ, ଆପଣ ପ୍ରାର୍ଥନା କରିପାରିବେ ନାହିଁ ସ୍କୁଲରେ। ସ୍ପୋର୍ଟସ ଖେଳ କିଛି ଆରେଞ୍ଜ କରାଯାଇପାରିବନି। ଆଉ ଏନି ଅଦର ଇଭେଣ୍ଟସ୍, ଯେମିତିକି ଆପଣ ହେଉଛୁ କିଛି ଏବେ ଗୁରୁ ଦିବସ ରିସେଣ୍ଟ କଲା, ଗୁରୁ ଦିବସ ବା ଶିଶୁ ଦିବସ ଆସୁଛି, ସେ this type of events you can't organize, okay? This is strictly prohibited. Maybe ୟା ପରେ ଆଉ କ'ଣ ଗାଇଡଲାଇନ୍ ଆସିବ, ସେ ସେତେବେଳେ ଚେଞ୍ଜ ହେଇଯାଇପାରେ, ବଟ୍ ଷ୍ଟିଲ୍ ନାଉ ଏଇ ଗାଇଡଲାଇନ୍ ରହିଛି, ଏଗୁଡ଼ା ସବୁ ଷ୍ଟ୍ରିକ୍ଟଲି ପ୍ରୋହିବିଟ୍ କରାଯାଇଛି। Okay, then planning schedule. Again ସେଡ୍ୟୁଲଟା ସେମିତି ଯେ ଏକାଥରେ ସବୁ ପିଲାଙ୍କୁ ପ୍ଲାନିଂ ଆଣ୍ଡ ସେଡ୍ୟୁଲିଂ, ଏକାଥରେ ପିଲାମାନଙ୍କୁ ଛାଡ଼ି ଦିଆଯିବ ନାହିଁ ସମସ୍ତଙ୍କୁ, ମାନେ ଏକାଥରେ ଗୋଟେ ଟାଇମ୍ରେ ସବୁ ପିଲା ଆସିବେ ନାହିଁ ସ୍କୁଲକୁ। ଗୋଟେ ଷ୍ଟାଗାର୍ଡ ମ୍ୟାନରରେ ସମସ୍ତଙ୍କୁ ଗୋଟେ ତାକୁ ପ୍ଲାନ୍ ମ୍ୟାନରରେ ଟାଇମ୍ ସ୍ଲଟ୍ରେ ସବୁ ପିଲାମାନଙ୍କୁ ଛଡ଼ାଯିବ ବା ସ୍କୁଲ ଆସିବା ପାଇଁ ପରମିସନ୍ ଦିଆଯିବ। ସ୍କୁଲ ତାର ଏମ୍ପ୍ଲୟି ମାନଙ୍କ ପାଇଁ ସେଠି ତାର face covers, mask, sanitizers etcetera ସେସବୁ ଆରେଞ୍ଜମେଣ୍ଟ କରିବ। ଓକେ, ହଁ, ଦେନ୍ ଷ୍ଟୁଡେଣ୍ଟସ୍ ସେମାନେ ବି ତାଙ୍କର ସେସବୁ ଜିନିଷ ସବୁ ଆରେଞ୍ଜ କରିବେ, ପିଲାମାନେ ସବୁ ନେଇକି ଆସିବେ ହ୍ୟାଣ୍ଡ ସାନିଟାଇଜର ଏଟସେଟ୍ରା। ସ୍କୁଲ ବି ଆରେଞ୍ଜ କରିବ, କେମିତି ହାତ ଫାତ ଧୋଇବାର ସବୁ ବନ୍ଦ ସେସବୁ ଆରେଞ୍ଜ କରିବ। ଏଗୁଡ଼ା ବି ୟା ଭିତରେ ସବୁ ରହିଛି। Yes, another thing at the entry point. So entry point ରେ କ'ଣ କରିବେ ଆପଣ? ଏଣ୍ଟ୍ରି ପଏଣ୍ଟ ରେ ହାଇଜେନିକ୍ ଜିନିଷ ଯେମିତିକି ହ୍ୟାଣ୍ଡ ସାନିଟାଇଜର ଏଟସେଟ୍ରା, ଆପଣ ଥର୍ମାଲ ସ୍କ୍ରିନିଂ। ତ ଥର୍ମାଲ ସ୍କ୍ରିନିଂ ମାନେ ଯେଉଁ ଆପଣଙ୍କ ଟେମ୍ପରେଚର, ବଡି ଟେମ୍ପରେଚର ମେଜରମେଣ୍ଟ ଯେଉଁ ଇନଷ୍ଟ୍ରୁମେଣ୍ଟ ରହିଛି ତାକୁ ୟୁଜ୍ କରିବେ। ଆଣ୍ଡ ସେପାରେଟ୍ ଗେଟ୍ସ, ଯଦି ସ୍କୁଲକୁ ଏଣ୍ଟ୍ରି ଯଦି ଗୋଟିଏ ଏଣ୍ଟ୍ରି ଅଛି ଦେନ୍ ତ it is possible if feasible ସେ କହୁଛି। ତ ଯଦି ମଲ୍ଟିପଲ୍ ଗେଟ୍ସ ଅଛି ଦେନ୍ ଆପଣ ଏଣ୍ଟ୍ରି ଆଣ୍ଡ ଏକ୍ଜିଟ୍ ପାଇଁ ସେପାରେଟ୍ ବା ସବୁ ଆରେଞ୍ଜମେଣ୍ଟ ସବୁ କରିପାରିବେ if feasible. ଯଦି ନାହିଁ, ଗୋଟିଏ ଗେଟ୍ ଅଛି, ଦେନ୍ ତାହେଲେ ସେଠି କିଛି କରାଯାଇପାରିବନି। Okay, then conduct guidance in the rooms or open space within the school campus. Okay, sitting arrangements to ensure the distance. Again ସେ 6 feet distance କହୁଛି, ବହୁତ ଇମ୍ପୋର୍ଟାନ୍ସ ଦଉଛି, 6 feet ର distance maintain କରାଯିବା ଦରକାର between chairs and desk etc. ତ chair desk ଏମିତି ଆପଣ ଆରେଞ୍ଜ କରିବେ କି ତା ଭିତରେ 6 feet ର distance maintain ହେଇପାରୁଥିବ। Again ଆଉ ଗୋଟେ ଜିନିଷ ପୁଣି, wear the mask. Okay, mask wearing is compulsory. And ଆଉ ଗୋଟେ ଜିନିଷ, sharing of items like notebook, pens, pencil, eraser, water bottle etc. will not be allowed. ତ ଏସବୁ ଜିନିଷ ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ୍ ଅଛି, ଆଲାଉ କରାଯାଇ ପାରିବ ନାହିଁ। ପିଲାମାନେ ତାଙ୍କ ଭିତରେ ନୋଟବୁକ୍ ହଉ କି ପେନ୍ସ ହଉ, ପେନସିଲ୍ ହଉ, ବୁକ୍ସ ହଉ କି ୱାଟର ବଟଲ, ଏସବୁ ଜିନିଷ ସେୟାର କରିପାରିବେ ନାହିଁ। ତ ଇଏ ତ ଥିଲା ହେଉଛି ଗାଇଡ଼ଲାଇନ୍। ତ ୟା ପାଇଁ ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗାଇଡ଼ଲାଇନ୍। ୟା ପରେ Odisha government, Government of Odisha will separately issue a guideline, ଯାହାଫଳରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ୟା ପରେ ଚିନ୍ତା କରିବ ଯେ ହଁ, ସେ ସ୍କୁଲ ଖୋଲିବା ପାଇଁ ଚାହୁଁଛି ନା ନାହିଁ। ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଚାହିଁବ ଦେନ୍ ଅନଲି ହିଁ ସେ ଯେଉଁ ଆପଣଙ୍କ 21st ସେପ୍ଟେମ୍ବରରୁ ସ୍କୁଲ ଖୋଲିପାରିବ। ଅଦରୱାଇଜ ଓଡ଼ିଶା ଗଭର୍ଣ୍ଣମେଣ୍ଟ ନ ଚାହିଁଲେ ଖୋଲିପାରିବ ନାହିଁ। ତ ଆମେ ଏବେ ୱେଟ୍ କରିବା ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାର ଗୋଟେ ସେପାରେଟ୍ ଗାଇଡ଼ଲାଇନ୍ ସେ ଇସ୍ୟୁ କରିବ, ତାପରେ ଯାଇ ହିଁ ସ୍କୁଲ ଖୋଲାଯାଇପାରିବ। Okay, so thank you for now.